তো তোরা কি কর্মতি? নাচ উৎসব কবে, কতক্ষণ এই ডালটা আনলে?
11, 12 বাজে, 12 বাজে, 12 বাজে।
12 বাজে। মাহাতো ভাষা জানেন না?
যে হ্যাঁ।
মাহাতো ভাষা নাই জানেন?
জানো, জানি।
মাহাতো ভাষাই কহ।
সুই দাও, সুই দাও।
তো করম ডালটা কতক্ষণ আনলে?
12টার বাদে।
12টা বাদে। কেমন লাগলো? ভালো না?
ভালো।
আর উৎসব ভালো হবে না?
কি?
উৎসবটা ভালো হবে না?
হ্যাঁ, দম ভালো।
দমে ভালো।
হুম।
তোদের ঘর কাই?
এটা রাজনগরে।
রাজনগরে। কি নাম?
প্রীতি Mahato.
ঠিক আছে।
হ্যাঁ।
ଗାଇଜ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏପଟେ ପାପା ମଧ୍ୟ ଭଲରେ ଅଛି। ପାପା, ତୁମେ ଯିବ ନାହିଁ କି? ତ ଗାଇଜ୍, ଆମେ ଏବେ ବାହାରିଛୁ ରାଜନଗର, ଯେଉଁଠିକି ଆମର ବହୁତ ବିରାଟ ଆମର କ'ଣ ହେଉଛି କରମ ଉତ୍ସବ। ତ ଦେଖନ୍ତୁ, ଏଠି ଆମର ଗାଁର ଏଠି ଆମର ଗେଟ୍ଟି ଲାଗିଗଲା, ପାପା ଲଗେଇ ଦେଇଛି। ପାପା ଯାଉନାହିଁ ଯେ ଟିକେ ଅଳସେଇଛି ନା କ'ଣ, ନା ଖୁସିରେ ଅଛ?
ଖୁସିରେ ଅଛି।
ଦେଖନ୍ତୁ ଗାଇଜ୍, ଇଏ ଆମର ଗାଁ ଦାଣ୍ଡର ଦୃଶ୍ୟ। ଏବେ ଆମେ ବାହାରିଛୁ। ଗାଇଜ୍, ଆମେ ଏବେ ପହଞ୍ଚି ସାରିଲୁଣି ଆମର ଅଧା ଅଧି ରାସ୍ତାକୁ, ଯେଉଁଟାକି ରାଜନଗରକୁ ଆଉ ମାତ୍ର 5 କିଲୋମିଟର ବାକି ଅଛି। 5 କିଲୋମିଟର ପରେ ଆମେ ରାଜନଗର ପହଞ୍ଚିଯିବା, ଯେଉଁଠିକି ବହୁତ ଜବରଦସ୍ତ ଆଜି କରମ ଉତ୍ସବ ଅଛି। ଫାଇନାଲି ଗାଇଜ୍, ଆମେ ପହଞ୍ଚିଗଲୁଣି ରାଜନଗର। ଦେଖନ୍ତୁ, ଏଇଠି ବୋର୍ଡ଼ ଲାଗିଛି ରାଜନଗରର। ବବି ବି ବହୁତ ଖୁସିରେ ଅଛି, କାହିଁକି ସେ ପ୍ରଥମ ଥର ରାଜନଗର ଦେଖୁଛି। ତ ଏଇଠି ଗୀତ ବାଜୁଛି, ଏବେ ଯିବା। ଚାଲନ୍ତୁ ସେଇ ଆମର କରମ ଉତ୍ସବ ଯେଉଁଠି ପାଳନ ହେଉଛି। ତ ଗାଇଜ୍, ଏବେ ପହଞ୍ଚି ଯାଇଛୁ ଆମର ପୁରା ରାଜନଗର। ଦେଖନ୍ତୁ, ଏଇଠି ଜଣେ ଭାଇ ଅଛନ୍ତି ରାଜନଗର। ଓହୋ, ଏଇ ଦିଗରେ ସବୁ ଟାଟା ଗାଡ଼ି ଯାଉଛି ନାଇଁ? ତ ଗାଇଜ୍, ଦେଖନ୍ତୁ, ସେଇଠି ଆମର ପ୍ରଥମ ଗେଟ୍ ଲାଗିଛି, ଯେଉଁଠି ଆମର କରମ ଉତ୍ସବକୁ ରାସ୍ତା। ଏବେ ଆପଣଙ୍କ ନାମଟା କ'ଣ?
ନିରଞ୍ଜନ ମାହାତ।
ନିରଞ୍ଜନ ମାହାତ। ଇଏ ଦେଖନ୍ତୁ, କରମ ଉତ୍ସବ ଦେଖିବା ପାଇଁ ଆସିଛ ନା? ତ ଗାଇଜ୍, ଏଠି ବହୁତ ଭିଡ଼ ହେଇଥାଏ କରମ ଉତ୍ସବ। ତ ଆମ ରାଇରଙ୍ଗପୁର ଅପେକ୍ଷା ବି ଏଠି ବେଶୀ ଭିଡ଼ ଥାଏ। ଚାଲନ୍ତୁ ଦେଖିବା କେମିତି କରମ ଉତ୍ସବ ହେଉଛି।
মনে পড়ে ধুলাই খেলা ছাইলার মেলা। এই দোকানদাররা, একদম সাইডে লাগাতে পারবেন না দোকানদার। এই দোকানদার, মনে রাখবেন, সাইডে একটা লাগাতে পারবেন না, একদম পিছনে। রোড হাইপার, রোডের উপর।
ଗାଇଜ୍, ଦେଖିପାରୁଥିବେ, ଏବେ ମୁଁ ପହଞ୍ଚି ଯାଇଛି ଆମର କରମ ଉତ୍ସବ, ଯେଉଁଟାକି ଆମର ରାଜନଗରରେ ହେଉଛି। ବହୁତ ହି ଶାନଦାର ଟେଣ୍ଟ ସାଜସଜ୍ଜା ହେଇଛି। ସେପଟେ ମା ଭଉଣୀମାନେ ବସିବେ, ଏପଟେ ଆମର ପୁଅ ପିଲାମାନେ ବସିବେ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଏବେ ଆରମ୍ଭ ହେଇନାହିଁ, କିଛି ସମୟ ପରେ ଆରମ୍ଭ ହେଇଯିବ। ତ ଗାଇଜ୍, ଚାଲନ୍ତୁ ଭିତରକୁ ଯିବା। ସେଇଠି ଆମର କେତେ ମହାପୁରୁଷମାନଙ୍କର ଫଟୋଚିତ୍ର ଅଛି। ସେ ଫଟୋଚିତ୍ରକୁ ସର୍ବପ୍ରଥମେ ଆମେ ଉଠେଇବା, ତାପରେ ଏପଟକୁ ଆସିବା। ଗାଇଜ୍, ଦେଖିପାରନ୍ତୁ କେତେ ସୁନ୍ଦର ଭାବରେ ଏଇଠି ସାଜସଜ୍ଜା ହେଇଛି। କହିବା ପାଇଁ ଗଲେ ଆମର ରାଜନଗର କରମ ଉତ୍ସବ, ଯେଉଁ ଦେଶ କରମ ମହୋତ୍ସବ 2024, ଯେଉଁଟାକି ବହୁତ ହି ଶାନଦାର ହେଇଛି। ଦେଖନ୍ତୁ, ସେଠି ଜଣେ ଗୀତ ଗାଉଛନ୍ତି, କେତେ ସୁନ୍ଦର। ଏଇଠି ଆମର କର୍ମତୀ ଭଉଣୀମାନେ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ସେମାନେ ସାଜସଜ୍ଜା ହେଇକି ଏଇଠି ସେ ନାଚ ଗୀତ ସେମାନେ ଆରମ୍ଭ କରିବେ। ଏଇଠି ଆମର ଯେତେ ଦେଖନ୍ତୁ ମହାପୁରୁଷମାନେ, ଝାଡ଼ଖଣ୍ଡ ଆନ୍ଦୋଳନକାରୀ କହିବା ପାଇଁ ଗଲେ ଆମର ଟେକଲାଲ ମାହାତ, ଶହୀଦ ଟେକଲାଲ ମାହାତ, ବିନୋଦ ବିହାରୀ ମାହାତ, ଶହୀଦ ନିର୍ମଲ ମାହାତ, ଶହୀଦ ସୁନୀଲ ମାହାତ, ସୁଧୀର ମାହାତ, ଏମିତି ସମସ୍ତ ଇଏ ଗୁଡ଼ାକ ଅଛନ୍ତି। ଦେଖନ୍ତୁ, ଯେଉଁଟାକି ଆମର କ୍ରାନ୍ତିକାରୀ ଥିଲେ ଝାଡ଼ଖଣ୍ଡ ଆନ୍ଦୋଳନ ପାଇଁ। ଦେଖନ୍ତୁ, ଏଇଠି କରମ ଡାଳ ଆମର ଗାଡ଼ା ହେଇଛି। ଆଚ୍ଛା, ଓଡ଼ିଆ କଥା ବୁଝ ନାଇଁ, ମାହାତ ଭାଷା ବୁଝ? এই জন্য এই দিন করম উৎসব হচ্ছে।
କରମ ଉତ୍ସବ তোরা কি কর্মতী? নাচ উৎসব কবে কতক্ষণ এই ডালটা আনলে?
11, 12 बजे, 12 बजे, 12 बजे।
12 বাজে। মাহাতো ভাষা জানেন না?
যে
মাহাতো ভাষা নাই জানেন?
জানো, জানি।
মাহাতো ভাষাই কহ।
সুই দাও, সুই দাও।
তো করম ডালটা কতক্ষণ আনলে?
12টার বাদে।
12টা বাদে। কেমন লাগলো? ভালো না?
ভালো।
আর উৎসব ভালো হবে কি না?
কি?
উৎসবটা ভালো হবে কি?
হ্যাঁ, দম ভালো।
দমে ভালো। তোদের ঘর কাই?
এটা রাজনগরে।
রাজনগরে। কি নাম?
প্রীতি Mahato.
হ্যাঁ, Bhubaneswar Mahato.
হ্যাঁ।
ଗାଇଜ, ଦେଖୁଛନ୍ତି ଏବେ ଆମର ଦେଶ କରମ ମହୋତ୍ସବ ଆମର Rajnagar ଏବେ ଆରମ୍ଭ ହେବା ପାଇଁ ଯାଉଛି ନାଚ। ତ ଏ ପ୍ୟାଣ୍ଡେଲ ଦେଖ, କେତେ ସୁନ୍ଦର ସାଜସଜ୍ଜା ହେଇଛି। ଏପଟେ ଦେଖନ୍ତୁ କେତେ ସୁନ୍ଦର। ଏପଟେ ସବୁ ନାଚୁଆ ଭଉଣୀମାନେ ସବୁ ଆସିଯାଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଦେଖିପାରୁଥିବେ ଏବେ ରାଜନଗରର ଦୃଶ୍ୟ। ଏଇଠି ଆମର ଦେଶ କରମ ମହୋତ୍ସବ 2024ର କେତେ ସୁନ୍ଦର ଭାବରେ ଏବେ ପରିଚାଳନା କରିବେ ଆମର କର୍ମତୀ ଭଉଣୀମାନେ। ତ ଆମକୁ ବହୁତ ହି ଭଲ ଲାଗୁଛି, କାରଣ ଆମେ ରାଜନଗରକୁ ଏବେ ପହଞ୍ଚି ଯାଇଛୁ, ଯେଉଁଟାକି ଆମ Rairangpur 60 kilometre ଦୂରକୁ ଆମେ ପଳେଇ ଆସିଛୁ। ଏପଟେ Bobby ଦେଖନ୍ତୁ, ସେ blogging କରିବା ପାଇଁ ଲାଗି ପଡ଼ିଛି। ତ guys, ଏଠି ଅତି ଭଲ ହେବା ପାଇଁ ଯାଉଛି। ତ ଆମେ ବହୁତ ସମୟ ପୂର୍ବରୁ ପହଞ୍ଚି ଯାଇଛୁ।
ଫାଇନାଲି ଆମେ ଯେଉଁ ନାଚ ଗୀତ ଏବେ ଦେଖିଲୁ, ସେ ନାଚ ଗୀତ ଆକ୍ଚୁଆଲି ସେ କର୍ମତୀ ଭଉଣୀମାନେ ତାଙ୍କର ଷ୍ଟେଜରେ ପରଫର୍ମାନ୍ସ କଲେ। ପୁଣି ଆମର ଯେଉଁ କରମ ଡାଳ ଅଛି, କରମ ଦେବତା, ସେ କରମ ଦେବତାର ଚତୁଃପାର୍ଶ୍ୱରେ ସେମାନେ ପରିକ୍ରମା କଲେ। ତ ଚାଲନ୍ତୁ, ଷ୍ଟେଜ୍ ଉପରୁ ମୁଁ ଦେଖାଇ ଦେଉଛି କେମିତି ଷ୍ଟେଜ୍ ଉପରୁ ବି ଆପଣଙ୍କର ଦେଖିବା ପାଇଁ କେତେ ସୁନ୍ଦର ଅଛି। ଦେଖନ୍ତୁ, ଷ୍ଟେଜ୍ ସାଜସଜ୍ଜା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଠି ଷ୍ଟେଜରେ ଏବେ ଭଉଣୀମାନେ ଆହୁରି ଆସୁଛନ୍ତି। ତ ଦେଖନ୍ତୁ, ଷ୍ଟେଜ୍ ଉପରୁ ଆପଣମାନଙ୍କୁ ଦେଖାଇ ଦେଉଛି ତାଙ୍କର କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ଏବେ ଭିଡ଼ ହେଇନାହିଁ, ଭିଡ଼ ଧୀରେ ଧୀରେ ଆରମ୍ଭ ହେଇଯାଉଛି। ଦେଖନ୍ତୁ, ଏଇଠି ସେ ଭଉଣୀମାନେ ସବୁ ଅଛନ୍ତି। ଏବେ ମୁଁ ଧୀରେ ଧୀରେ ତାଙ୍କର ପରଫର୍ମାନ୍ସ ବି ଟିକେ ଦେଖେଇଦେବି।
Actually ରାଜନଗରର କରମ ଉତ୍ସବ ବା ଦେଶ କରମ କେତେ ବଡ଼ tent ହେଇଛି ଦେଖନ୍ତୁ। ସେଠି ପେଣ୍ଡେଲ ଭିତରକୁ ମୋତେ ଡାକିଥିଲେ, ମୁଁ ବି ଯାଇଥିଲି। କାରଣ କିଛି ବିଶେଷ ସୂତ୍ରରୁ ଜାଣିପାରିଲେ ଯେ ଏଠି Sanjay ବାବୁ ଆସିଛନ୍ତି ରାଇରଙ୍ଗପୁରରୁ, ତେଣୁ ସେମାନେ ମୋତେ ସେ ଉତ୍ସବ stage ଉପରକୁ ସମ୍ମାନିତ ଅତିଥି ହିସାବରେ ଡାକିଥିଲେ। ତ guys, ଦେଖନ୍ତୁ କେତେ ବଡ଼ ହେଇଛି କରମ ଉତ୍ସବ ପେଣ୍ଡେଲ, କରିବନ 10,000 ଲୋକ ରହିପାରିବେ। ତ guys, ଚାଲନ୍ତୁ ଦେଖିବା, ପୁଣି ମନୋରଞ୍ଜନ କରିବା କେମିତି ହେଉଛି ଉତ୍ସବ।
ବହୁତ ବହୁତ ଧନ୍ୟବାଦ।